ଆପଣଙ୍କୁ ଗୋଟେ ଗାର୍ଲଫ୍ରେଣ୍ଡ ଦରକାର, ସେଥିପାଇଁ ତ ଏ ଭିଡ଼ିଓ ଆପଣ ଦେଖୁଛନ୍ତି ନା? ଆପଣଙ୍କୁ କେହି ଝିଅକୁ ଲାଇନ୍ ମାରିବା ଦରକାର ନାହିଁ କି କାହା ପଛରେ ପଡ଼ିବା ଦରକାର ନାହିଁ। ତାହେଲେ ଆପଣଙ୍କୁ କ'ଣ କରିବା ଦରକାର? ଆପଣଙ୍କୁ ଏ ତିନିଟି କାମ ଭିତରୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କୁ ଝିଅମାନଙ୍କର ଏ ତିନିଟି ଇଚ୍ଛା ଭିତରୁ ଗୋଟିଏ ଇଚ୍ଛାକୁ ପୂରା କରିବାକୁ ପଡ଼ିବ। ଯଦି ଏପରି କରନ୍ତି ତ ଝିଅ ଆପଣଙ୍କୁ ନିଜେ ପଟାଇବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଅଧିକାଂଶ ଝିଅ ସେ ପୁଅକୁ ବୟଫ୍ରେଣ୍ଡ କରିବାକୁ ପସନ୍ଦ କରନ୍ତି ଯାହା ପାଖରେ ତାଙ୍କର ସ୍ୱାର୍ଥ ଥାଏ, ଯାହାଠାରୁ ତାଙ୍କର କିଛି ପାଇବାର ଥାଏ କିମ୍ବା ଯାହା ପାଖରେ ତାଙ୍କର ଫାଇଦା ଥାଏ। ଝିଅମାନେ ତାକୁ ଏଇଥିପାଇଁ ବୟଫ୍ରେଣ୍ଡ କରିବାକୁ ଚାହାନ୍ତି ଯେ ତାଙ୍କ ରିଲେସନସିପରେ ଆସିବା ପରେ ତାଙ୍କର ଏଇସବୁ ଇଚ୍ଛା ପୂରା ହେବ। ଚାଲନ୍ତୁ, ଆଜି ଭିଡ଼ିଓରେ ଝିଅମାନଙ୍କର ସେ ତିନିଟି ଇଚ୍ଛା ଡିସ୍କସ୍ କରିବା, ଯାହାକୁ ଝିଅମାନେ ପୁଅଙ୍କ ଠାରୁ ଆଶା କରନ୍ତି। କେହି ପୁଅ ତାଙ୍କର ଏ ଇଚ୍ଛାକୁ ଯଦି ପୂରା କରିଦେଲା ତ ଝିଅ ସେ ପୁଅକୁ ନିଜ ବୟଫ୍ରେଣ୍ଡ କରିବ ଓ ନିଜ ପଟରୁ ପଟେଇବାକୁ ଚାହିଁବ। ପ୍ରଥମ କଥା ହେଉଛି, ଝିଅକୁ ସୁରକ୍ଷା ଦେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କେହି ଝିଅ ସହିତ ଫ୍ରେଣ୍ଡସିପ୍ ଅଛି କିମ୍ବା କେହି ଝିଅ ସହିତ ଆପଣଙ୍କର କଥାବାର୍ତ୍ତା ଅଛି, ତାକୁ ପଟାଇବାକୁ ଚାହୁଁଥିଲେ ତାକୁ ସୁରକ୍ଷା ଦେବାକୁ ପଡ଼ିବ, ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ତାକୁ ଲାଗିବା ଦରକାର ଯେ ଆପଣ ତା ପାଇଁ ସବୁବେଳେ ଅଛନ୍ତି, ତାର ସବୁ ପ୍ରୋବ୍ଲେମରେ ଆପଣ ତାକୁ ହେଲ୍ପ କରିପାରିବେ, ତାକୁ ସୁରକ୍ଷା ଦେଇପାରିବେ। ଏପରି କଲେ କ'ଣ ହେବ ନା, ଝିଅ ଆପଣଙ୍କୁ ପସନ୍ଦ କରିବାର ଚାନ୍ସେସ୍ ଅଧିକ ବଢ଼ିଯିବ ବା ଆପଣଙ୍କୁ ବୟଫ୍ରେଣ୍ଡ କରିବାକୁ ଚାହିଁବ। ସବୁ ଝିଅଙ୍କୁ ନିଜ ନିଜର ସେଫ୍ଟି ଦରକାର। ଅଧିକାଂଶ ଝିଅ ସେ ପୁଅକୁ ବୟଫ୍ରେଣ୍ଡ କରିବାକୁ ଇଚ୍ଛା କରନ୍ତି ଯିଏ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ, ଯାହା ପାଖରେ ଝିଅ ନିଜକୁ ସୁରକ୍ଷିତ ଭାବିବ। ଆପଣ ଯଦି ଝିଅର ଏ ଜରୁରତ ପୂରା କରିପାରିବେ ତ ଝିଅ ଆପଣଙ୍କୁ ତା ବୟଫ୍ରେଣ୍ଡ କରିବାକୁ ଚାହିଁବ, ଆପଣଙ୍କୁ ସେ ପଟେଇବାର ଚାନ୍ସେସ୍ ଅଧିକ ବଢ଼ିଯିବ। Point number 2, love and understanding. ଝିଅମାନେ ଭାବନ୍ତି ଯାହାକୁ ସେ ବୟଫ୍ରେଣ୍ଡ କରିବେ ତାଠାରୁ ବହୁତ ଭଲ ପାଇବା ଓ ଅଣ୍ଡରଷ୍ଟାଣ୍ଡିଂ ମିଳୁ। ରିଲେସନସିପ୍ରେ ଝିଅମାନଙ୍କ ପାଇଁ ଏ କଥା ବହୁତ ଇମ୍ପୋର୍ଟାଣ୍ଟ। ଝିଅମାନେ ସେ ପୁଅ ସହିତ ରିଲେସନସିପ୍ରେ ଆସିବାକୁ ବା ସେ ପୁଅକୁ ବୟଫ୍ରେଣ୍ଡ କରିବାକୁ ସେତେବେଳେ ପସନ୍ଦ କରିବେ ଯେତେବେଳେ ତାଙ୍କୁ ଲାଗିବ ଏ ଟୋକା ତାର କେୟାର କରୁଛି, ତାକୁ ଭଲ ପାଉଛି ଓ ତା ମନ କଥା ବି ବୁଝିପାରୁଛି। କେହି ବି ଝିଅ ହେଉ, ଆପଣ ତାକୁ ଦେଖାନ୍ତୁ ଯେ ଆପଣ ତାକୁ ବହୁତ ଭଲ ପାଆନ୍ତି ସତ, ଏହା ସହିତ ତା ଇମୋସନକୁ ବି ବୁଝିପାରନ୍ତି, ତା ଫିଲିଙ୍ଗସ୍ ଅନୁଭବ କରିପାରନ୍ତି, ତା ମନ କଥା ଜାଣିପାରନ୍ତି। ଏସବୁ ଶୋ କଲେ କ'ଣ ହେବ ନା, ଝିଅ ଆପଣଙ୍କ ରିଲେସନସିପ୍ରେ ଆସିବାର ଚାନ୍ସେସ୍ ବହୁତ ବଢ଼ିଯିବ। କାହିଁକି ନା ସବୁ ଝିଅଙ୍କୁ ଏପରି ଜଣେ ପାର୍ଟନର ଦରକାର ଯିଏ ତାଙ୍କୁ ବୁଝିପାରୁଥିବ, ତାଙ୍କ ମନ କଥା ଜାଣିପାରୁଥିବ ଓ ତାଙ୍କର ସବୁ ଇଚ୍ଛାକୁ ପୂରା କରିପାରୁଥିବ। Point number 3, money. ଏ ଆବଶ୍ୟକତା କେବଳ ଝିଅମାନଙ୍କର ନଥାଏ, ପୁଅମାନଙ୍କର ବି ଥାଏ। ନିଜକୁ ଷ୍ଟାଇଲରେ ବଞ୍ଚିବା ପାଇଁ, ଗୋଟେ ସୁନ୍ଦର ଜୀବନ କାଟିବା ପାଇଁ ପଇସାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଯଦି ଝିଅର ଏ ଜରୁରତ ପୂରା କରନ୍ତି ବା ସେମାନଙ୍କର ଡିମାଣ୍ଡ ପୂରା କରିପାରିବେ ତ ଝିଅମାନେ ଆପଣଙ୍କ ପ୍ରତି ଇଜିଲି ଇମ୍ପ୍ରେସ୍ ହେବାକୁ ଲାଗିବେ। କାହିଁକି ନା ରିଲେସନସିପକୁ ଚଳାଇବା ପାଇଁ କେବଳ ଭଲ ପାଇବାର ଆବଶ୍ୟକ ନଥାଏ, ଭଲ ପାଇବାକୁ ମଜବୁତ କରିବା ପାଇଁ ପଇସାର ଆବଶ୍ୟକ ଥାଏ, ଯାହା ତା ରିଲେସନସିପ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେସବୁ ଜରୁରତ କେବଳ ପଇସା ଦ୍ୱାରା ହିଁ ପୂରା ହୋଇପାରିବ। ସାରା ଜୀବନ କେବଳ ପ୍ରେମରେ ତ ବଞ୍ଚି ହେବନି ନା। ପ୍ରେମକୁ ମଜବୁତ କରିବା ପାଇଁ, ପ୍ରେମକୁ ପାଇବା ପାଇଁ ଓ ପ୍ରେମକୁ ସଫଳ କରିବା ପାଇଁ ପଇସାର ଆବଶ୍ୟକତା ପଡ଼ିବ। ଝିଅମାନଙ୍କର ଏ ତିନିଟି ଆବଶ୍ୟକତାକୁ କେହି ପୁଅ ଯଦି ପୂରା କରିପାରୁଛି ତ ଝିଅ ତା ଦ୍ୱାରା ଶୀଘ୍ର ଇମ୍ପ୍ରେସ୍ ହେବ।